ଆଜ୍ଞା, ମୁଇଁ ଯୋଉ ହେମସୁରପଡ଼ା ଗାଁରୁ, ବୁଝିଲା କି?
କିଏ କିଏ?
ମୁଇଁ ଯୋଉ ହେମସୁରପଡ଼ା ଗାଁରୁ, ତାଙ୍କ ସାନ
ସିଏ ବଡ, ମୁଇଁ ମଝିଆ।
ମୁଇଁ ସୁଲେଇପାଳରୁ ଆଜ୍ଞା। ଏଇଠି ଆପଣଙ୍କୁ ଆଣ୍ଠେଇ ପଟେଇ ନଇକିନି ଜୁହାର ହଉଛି ହୋ ସାଉ ସାନ୍ତେ। ଆଜ୍ଞା, ଶୁଣ ଶୁଣ ଶୁଣ, ମୋର ସାଉ ସାନ୍ତ ପ୍ରଧାନ ହଜୁରେ ସମସ୍ତେ ଶୁଣ। ଆଜ୍ଞା, ଗୃହରେ ଗୋଟିଏ ଲେଖା ଗାଈ ପାଳନ କରନ୍ତୁ। କାହିଁକି?
କାହିଁକି?
ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷେ ପାପ ଆଜ୍ଞା କ୍ଷୟ ହେଇଯିବ।
ସତେ କି?
ଆଜିକାଲି ଦୁନିଆର ଲୋକଙ୍କର ପଇସା ହେଲା ବୋଲି 15 କି 20,000 ଟଙ୍କାରେ ବିଲାତି କୁକୁର ଧରିକି ସକାଳୁ ବୁଲୁଛନ୍ତି।
ନାଇଁ ନାଇଁ।
ଇଏ ବିଲାତି କୁକୁର ଧରିକି ବୁଲିଲେ ପାପ କ୍ଷୟ ହବ କି?
ଆଉ କେମିତି?
ବିଲକୁଲ ଭୁଲ କରିବନି।
ନାଇଁ ନାଇଁ।
ଆଉ ମୋର ମା ସାନ୍ତାଣୀ ମାନଙ୍କୁ ବିନୀତ ଅନୁରୋଧ।
କୋଉ କଥା?
ନିଜ ବୋହୂକୁ ଝିଅ ଭଳିଆ ଭାବିବେ।
ବେଶ ବେଶ।
ଆଉ ବୋହୂମାନଙ୍କୁ ବିନୀତ ଅନୁରୋଧ, ଯଦି ଶାଶୁମାନଙ୍କୁ ନିଜର ମା ଭଳିଆ ଭାବନ୍ତି, ଏ ସଂସାରର ବହୁତ ବଡ ଉନ୍ନତି ହେବ। ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଯଦି କରିବେ?
ଯଦି କରିବେ ତାଙ୍କୁ ଗୁଳା ଦିଆହବ ଏ ଉପରାଣ ନେଇକି।
ଆଇସ୍କ୍ରିମ।
ଏମାନେ କାମ କରିବେନି।
ନାଇଁ ନାଇଁ।
ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ସାଉ ସାନ୍ତେ। ସରୁ ଆମ ଦେଶ କେତେ ଆଗକୁ ଆଗେଇଲାନ ଦିପଦ କହିବା।
କହ କହ।
ଆଜ୍ଞା, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଜୟ ହିନ୍ଦ। ଆଜ୍ଞା, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ, ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲେ ଯାଇ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ।
ଦେଖି ଆମ ପ୍ରଶଂସା କାମ, ବିରୋଧୀ ଶଳା ବୁଦ୍ଧି ବାମ। ଦେଖି ଆମ ପ୍ରଶଂସା କାମ, ବିରୋଧୀ ଶଳାଙ୍କ ବୁଦ୍ଧି ବାମ। ଯେତେ ଲାଗିଲେ ବି ପାରିବେନି ଶଳେ, ପାରିବେନି ଶଳେ। ଯେତେ ଲାଗିଲେ ବି ପାରିବେନି ଶଳେ, ପାରିବେନି ଶଳେ। ଧନ ଥିଲେ କିରେ ହବ? ଭେଜାତ ନାହିଁ ଆଉ କିରା କରିବା? କିରେ ଧନ ଥିଲେ କି ବେଜାତ ନାହିଁ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଚନ୍ଦ୍ର ସୂର୍ଯ୍ୟକୁ ନେଇ ଆସିବେ ଯାଇ ସେଟା ନେଇଥାନ୍ତୁ। ଏପଟେ ଭାରତ ଛଉ କରିକି ଧନୀ କେତେବେଳେ ପଳେଇ। ଧନ୍ୟ ଧନ୍ୟ ଭାରତ। ଆସ ସରଗ ତାରା ଲୋ, ଆସ ସରଗ ତାରା। ୟୁଟ୍ୟୁବ ବାଲାଙ୍କର ଯାତରା ନାଗରି ହୀରା ଆସିବ ପରା।
ଯାଉଥା।
ଚାଚା ଦେଖ, ମୁଁ ଏ ବୋଲଗାର କେତେ ଟପାଟପ ଭେଣ୍ଡିଆ।
ରାନ୍ଧିଆ କରି ଝିଅ ଏଇ ବୋଲଗାକୁ ଫୁଡ଼ାଇଲା ଯେ ଭେଣ୍ଡିଆ ଚିତା କଲା।
ଟିକେ ଚିପି ଦଉନ ମୁଣ୍ଡଟା।
ଆଲୋ ଝିଅ।
ଭେଣ୍ଡିଆ ମାନଙ୍କ କଥା ଛାଡ଼େ।
ହଁ।
ସାଉ ସାଉ ତ ବସିଥିଲା, ଚାଲୁ ଟିକେ ଉଲ୍ଟି ହେଇ ପଡ଼ିବା।
ଚାଇଲୁ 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 ଚାଇଲୁ। ଏଇ ଗୋ ସାଉ ସାନ୍ତେ।
ଆଉ ଏଇଠି
ମା ସାନ୍ତାଣୀ।
ନାନିଲ।
ହଇଲେ।
ନା ଖାଇଲେ ପିଇଲେ ଘରେ ଶୋଇଲେ।
ସତ କଥା ତ।
କିଏ ଡାକୁଛି?
କିଏ ଡାକୁଛି?
ଡେରଙ୍କ ପାଖରେ ଢାପା।
ହଁ।
ନାନ୍ତରକା ପୁଛୁଛି।
ଏ ଶୁଖିଲା ରୁଟି କିଏ ଖାଉଛି? କିଏ ସେ ଡାକୁଛି କୋଉଠି ମତେ?
ସରି ଶକ୍ତିମାନ।
କୁହନ୍ତୁ ମତେ ସାନ୍ତେ।
କୁହନ୍ତୁ ମତେ ସାନ୍ତେ।
ଯଦି ହେଇଥିବ ଭଲ କଥା, ବ୍ରାଣ୍ଡେଡ ଘଇତା, ନହେଲେ ବୋଲ ଗାଁରେ ଚୁତା ମାରିଦେଲେ ବାହାର କରିଦେବି। ରାତି ଅଧେ କିଏ ମତେ ଡାକିଦେଲା।
ମାରିଦେଲା ରେ।
ଟିକେ ଚିପି ଦଉନ।
ଡାକ ଶୁଣି ନିଦଟା ମୋ ଭାଙ୍ଗିଗଲା।
ସରି ଶକ୍ତିମାନ, ସରି ଶକ୍ତିମାନ। ଏ କିଏ କରୁଛ ହଲ୍ଲା?
ଆମେ ଦୁହେଁ ଏକଲା।
ଏ ହଏ ଗୋ, ମୁଁ ମଢ ଗାର୍ଲଫ୍ରେଣ୍ଡ କଲା।
ଶୁଣି ନିଦଟା ମୋ ଭାଙ୍ଗିଗଲା।
କିଏ କରୁଛ ହଲ୍ଲା? କିଏ କରୁଛ ହଲ୍ଲା?
ଥରେ ନାହିଁ ମୋର ପତି ଗୀତଟା ଶୁଣିଲା, ଶୁଣି ଛାତିଟା ମୋ ଲୁକି ଉଠିଲା।
କିଏ କର ହଲ୍ଲା ଗୁଲ୍ଲା?
କିଏ କରୁଛ ହଲ୍ଲା?
କିଏ କରୁଛ
ହଲ୍ଲା? ହଏ ଗୋ, ଏ ଚିତ୍ତ ସୂର୍ଯ୍ୟ ଏକଲା।
ଆଉ କୁହ ଏ କଳି ଯୁଗରେ ଗୋ,
କୁହ ଏ କଳି ଯୁଗର। ଭଲସେ ଶୁଣୁଥାଅ, ନହେଲେ କାଲା ହେଇଯିବ ଯେ।
ଆଉ କୁହ ଏ କଳି ଯୁଗରେ,
କୁହ ଏ କଳି ଯୁଗର।
ମଲା ଗାଈ କିଏ ଦହନ କରେ ଯଜ୍ଞ ଥରେ, ଯଜ୍ଞ ଥରେ। ଦିନ ଭର ତତେ ପଚାରେ ରଙ୍ଗମଞ୍ଚରେ।
ଆଜ୍ଞା, ପ୍ରଶ୍ନ ହେଲା କୋଉ ଋତ୍ୱିକର ମଲା ଗାଈକି ଦହନ କରି ଯଜ୍ଞ କୁଣ୍ଡରେ ଆହୁତି ଦେଇଥିଲା? ପୁଅ ଠୁକିବୁ ତା ତ ବାଟମ ମୁହଁରେ ଯେ ଘର ଭିତରିକି ପାଇବ ଟିକେ ବାଗେଇ।